କହିଦେ ନା କହିଦେ।
ମାନସ।
କେନ୍ ଗାଁ?
ଏ ବୁଢ଼ା।
କାଣା ତମର ଅସୁବିଧା ହେଇଛେ?
ମୋର୍ ଘର ଦ୍ୱାର ସବୁ ଭାଙ୍ଗି ଯାଇছে। ମୁଁ ଅସୁବିଧାରେ ଅଛି ବୁଆ। କେତେ ଗୁରଗୁରା ଲୋକ, ମୋର୍ ପୁଅ ନେଇ, ଝି ନେଇ, କିଛି ନେଇ। ମୋର୍ ନାତି ଘର ନେ ପାଣି ଟିକେ ପଉଛେ।
ଶୋଇଥିଲି, ଘର ଢୁସକି ଗଲା।
ଘର ଢସି ଗଲା।
ଏବେ କାଁଟା ଚାହୁଁଛ?
ଘର ଦେବେ ବୋଲିକି ଚାହୁଁଛେ।
ହଁ, କାହାକେ ଜଣେଇଥିଲ କେ?
କାହାକେ ଜଣାମି ବୁଆ?
ନାଇଁ, ସରପଞ୍ଚ କେ ହଉ, BDO କେ ହଉ, ଜଣେଇଥିଲେ କେ?
ହଏ, ସରପଞ୍ଚ ଜଣେଇଥିଲି।
ମେମ୍ବର ମାନକେ ବି ଜଣା ହେଇଛି, ସରପଞ୍ଚ
ହଏ, ସବେ ବି ଜାଣିଛେ। ମେମ୍ବର ମାନେ ଜାଣିଛେ, ସରପଞ୍ଚ ବି ଜାଣିଛେ, ସବୁ ଜାଣିଛେ।
ତମର ନା କାଁ ନା ବାବା?
ମୋର୍ ନାଁ ଟଙ୍କାବାଲା ସାହୁ।
କାଣା ଅସୁବିଧାଟା ହେଇଛେ ଏଇଟା?
ଅସୁବିଧା ବାଲା ବାପା, ଏ ମାର ତାର କିଏ ନାହିଁ, ଛୁଆ ନାହିଁ, ପୁତା ନାହିଁ, କିଛି ନାହିଁ, କିଛି ନାହିଁ। ଇ ଯେତେବେଳେ ଶୋଇଥିଲା, ଘର ଯେତେବେଳେ ଢସକି ଗଲା, ସେ ମରବାର ଉପରେ ଥିଲା। ପାଖେ ଥିନୁ ବୋଲିକିରି ମୋର୍ ଦ୍ୱାରକେ ଆସିକିରି ଠାଡ଼ୁଲା, ମକେ ଉଠା ଲାଗେ। ମୁଇଁ ଉଠିକିରି ଆସିକିରି ତାକେ ବେଟା ସଗଲା କଲି।
ଘର ଭାଙ୍ଗିକରି କେତେ ଦିନ ହେଲା ନା?
ହେଲା ନା ବାପା, ଏଇ ପାନି ସେ ମଝିର ପାନି।
ତ କାଣା ଚାହୁଁଛ?
ଘର ଖଣ୍ଡେ କେନ୍ତା କରି ବନେଇ ଯେତେ ବୋଲେ ସୁବିଧାରେ ରହତା, ଗୁଟେ ବଖରା ବି ବନେଇଦେଲେ ସୁବିଧାରେ ରହତା ବୋଲି ଭାବୁଛୁ ବାପା।